ନିଆଳିରେ ଗ୍ୟାଙ୍ଗ ଚୋରି।
ଲୋକଙ୍କର ତ ବିଶ୍ୱାସ ଆମ ଉପରେ ଅଛି, ଆମେ କାମ କରୁଛୁ।
ଏକ ଚୋରି ଘଟଣାରେ ନିଆଳି ପୁଲିସ 5 ଜଣ ଚୋରଙ୍କୁ ଧରି କୋର୍ଟ ଚାଲାଣ କରିବା ସହ ଚୋରି ସାମଗ୍ରୀ ସମେତ ଚୋରଙ୍କଠାରୁ ମାରଣାସ୍ତ୍ର, ଏକ ବୋଲେରୋ ଗାଡ଼ି ଓ ତିନିଟି ମୋଟରସାଇକେଲ ଜବତ କରିଥିବା ଜଣାଯାଇଛି। ଏହି ଥାନା ଅନ୍ତର୍ଗତ ନୂଆ ବେତେଣ୍ଡା ଛକରେ ଥିବା ପ୍ରଶାନ୍ତ ପାତ୍ରଙ୍କ ସଉଦା ଦୋକାନରୁ ଗତ 3 ତାରିଖ ରାତିରେ ଚୋରମାନେ ତାଲା ଭାଙ୍ଗି ପ୍ରାୟ 80,000 ଟଙ୍କାର ସଉଦା ଚୋରି କରି ନେଇଥିଲେ। ଏନେଇ ପ୍ରଶାନ୍ତ ନିଆଳି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। କୌଣସି ସୂତ୍ରରୁ ଖବର ପାଇ ନିଆଳି ଥାନା ପକ୍ଷରୁ ବିଭିନ୍ନ ସ୍ଥାନରୁ ଚଢ଼ାଉ କରାଯାଇ ଉକ୍ତ ଚୋରି ମାମଲାରେ ସମ୍ପୃକ୍ତ ନିମାପଡ଼ା ଥାନା ତୁଳସୀପୁର ଅଞ୍ଚଳର ରଞ୍ଜନ ଭୋଇ, ଗୋପ ଥାନା ଅଞ୍ଚଳର ତାଲିମ ଖାଁ, ରାକେଶ କୁମାର ମିଶ୍ର, କାକଟପୁର ଥାନା ଅଞ୍ଚଳର ବାପି ମହାନ୍ତି ଓ ନିଆଳି ଥାନା ପୁରୁଣା ବେତେଣ୍ଡାର ଶୁଭେନ୍ଦୁ ନାୟକକୁ ଗିରଫ କରି ଥାନାକୁ ଆଣିଥିଲେ। ରବିବାର ସକାଳେ ଚୋରମାନଙ୍କଠାରୁ ଖବର ମିଳିବା ପରେ ନିଆଳି ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ସଦଳ ବଳେ କାକଟପୁର ଥାନା ଅଞ୍ଚଳରୁ ଚୋରି ହୋଇଥିବା ପ୍ରାୟ 30,000 ଟଙ୍କାର ସାମଗ୍ରୀ ଜବତ କରି ପ୍ରଶାନ୍ତଙ୍କ ଜିମା ଦେଇଥିଲେ। ଉକ୍ତ ଚୋରଙ୍କ ନାମରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଥିବା ଜଣାଯାଇଛି। ରବିବାର ଉକ୍ତ 5 ଜଣ ଚୋରଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ତାଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ପଠାଇ ଦିଆଯାଇଥିବା ନିଆଳି ଥାନା ଅଧିକାରୀ ଶ୍ରୀ ମଲ୍ଲିକ ସୂଚନା ଦେଇଛନ୍ତି।
ସେ ଆସାମୀମାନେ ସବୁ ଚୋରି କରିଥିଲେ ତ ସେ ତେଣୁ ସେ ଗୋଟେ ଦୋକାନରୁ, ନୂଆପତନା ଛକରେ ଗୋଟେ ଦୋକାନରୁ, ତା ଦୋକାନ ପଛପଟ ଝରକା ଭାଙ୍ଗିକି ପଶିକି ତାର ସବୁ ଜିନିଷପତ୍ର ନେଇ ପଳେଇଥିଲେ, ଗ୍ରୋସରୀ ଆଇଟମ୍। ଆଉ ତାକୁ ଆମେ ଧରିଲୁ। ଧରିଲା ପରେ ତାଙ୍କୁ ପଚାରିଲା ପରେ ସେମାନେ ମାନିଲେ। ମାନିଲା ପରେ ଜିନିଷ ରିକଭରି ଦେଲେ ଏବଂ ତାଙ୍କର ଗୋଟେ ବୋଲେରୋ, ତିନିଟା ମୋଟରସାଇକେଲ ଆମେ ଜବତ କରୁଛୁ। ଖଣ୍ଡା, ଭୁଜାଲି ଆଉ ଏସବୁ ତାଙ୍କର ଅସ୍ତ୍ରଶସ୍ତ୍ର ତାଙ୍କଠୁ ଜବତ କରୁଛୁ ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ। ଆଜି ଦଫା ଯାହା ଦଫା ରିଭିଲ୍ କଲା ଆମର, ଆମେ ଲଗେଇ ତାଙ୍କୁ କୋର୍ଟ ଫରୱାର୍ଡ଼ ଚୋରି ଦଫା ଯାହା ଅଛି 453 380ରେ ରେକର୍ଡ଼ କରିଛୁ।